ବଚନେ। ବୁଲୁଥିଲେ ଆନନ୍ଦରେ କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ, ଗର୍ଭପାତ ହେଲା ହେ, ଗର୍ଭପାତ ହେଲା। ଆଶପତ୍ରେ ବସେଇ ଲବଙ୍ଗ ତରୁ ମୂଳେ। ରୋଦନ କରନ୍ତି ଦେବୀ, ରୋଦନ କରନ୍ତି ଦେବୀ, ଅତ୍ୟନ୍ତ ବିକଳେ ହେ, ଅତ୍ୟନ୍ତ ବିକଳେ।
ଚଳିଗଲେ ବାଲ୍ମୀକି ଋଷିଙ୍କୁ ଯାଇ ବରଦା କହିଲେ।
ଶୁଣି ବାଲ୍ମୀକ ମୁନି ମିଳିଲେ ବହନ, ମନ୍ତ୍ର ପଢ଼ି ପାଣି ଦେଲେ ନେଇ ତପୋଧନ।
ନନ୍ଦିନୀ ତାହା ଗର୍ଭକୁ କ୍ଷେପିଲେ, ଲବଙ୍ଗ ଲତାର ତଳେ ଯାଇ ପ୍ରବେଶିଲେ। ଏକ ସନ୍ତାନ ଜନ୍ମିଲା ସମସ୍ତେ ଦେଖିଲେ, ଏକ ସନ୍ତାନ ଜନ୍ମିଲା ସମସ୍ତେ ଦେଖିଲେ। ବୋଇଲେ ଶୁଣ ଶୁଣ ମୁନିବର, ଆଉ କାହିଁ ପାଇଁ ପେଟ ବ୍ୟଥା ହୁଏ ମୋର।
କୁଶପତ୍ରେ ମନ୍ତ୍ର ପାଣି ବାଲ୍ମୀକି ଯେ ଦେଲେ, ଆଉ ଏକ ପୁତ୍ର ଜନ୍ମ ହୋଇଲା କବଲେ।
ଦେଖି ସକଳ ତରୁଣୀ ଆନନ୍ଦ ହୋଇଲେ, ଚନ୍ଦନ କାଠ ଲଗାଇ ଏନ୍ତୁଡ଼ି କହିଲେ।
ସବୁ ତୁଟାଇଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ। ହରଷ ହୋଇଣ ସୀତା ପୁତ୍ରକୁ ଦିଅନ୍ତି, ଆନନ୍ଦେ କୋଳେ ଧରିଲେ ବାଲ୍ମୀକ ଯତି। ସୀତୟା ବୋଇଲେ ପିତା ନାମ ଦିଅ ବାଛି।
ବାଲ୍ମୀକି ବୋଇଲେ ସୀତା କହୁ ଅଛି ବାଛି। ଆରେ ମା, ମୋର ନାତି ମାନଙ୍କର ନାମକରଣ କରିବାକୁ ସାମଗ୍ରୀ ରଖିଛୁ ତ? କୁଶ ମୁଠା ଇଏ ଧରିଣା ମଝିରୁ ଛିଣ୍ଡାଇ ବୈଦେହୀ ମା, ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ଆଗ ଯେ ଜନ୍ମ ହୋଇଲା ନାମ ତାର ଲବ ମାଲ, ନାମ ତାର ଲବ। ପଛରେ ଜନ୍ମ ହୋଇଲା ନାମ ତାର କୁଶ। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ବିଧିମତେ ଯାହା ଯାହା ସବୁ ତୁଟାଇଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ। ସୀତାଙ୍କୁ କହନ୍ତି ବାଲ୍ମୀକ ମୁନିବର, ଏତେ ଦିନ ସୀତା ତୋର ଦୁଃଖ ହେଲା ଦୂର। ତୋ ପୁତ୍ର ହୋଇବେ ମାଏ ମହାଧନୁର୍ଦ୍ଧର, ସୁପଣ୍ଡିତ, ଜଗତେ ନାମ ତାଙ୍କର ହୋଇବ ବିଖ୍ୟାତ। ଏତେ କହି ବାଲ୍ମୀକି ହରଷ ହୋଇଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ। ଆରେ ମା, ନାତିମାନଙ୍କର ତ ନାମକରଣ ସରିଲା, ଏବେ ମୁଁ ଯାଉଛି ତପସ୍ୟାର ସ୍ଥଳୀ।
ଭିଡିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡିଓ ଦେଖିବାପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖନ୍ତୁ, କାରଣ ଏହି ଚ୍ୟାନେଲରେ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡିଓ ଦେଖିବାକୁ ପାଇବେ। Thank you.